ଛତିଆଠାରେ ଜିଲ୍ଲାସ୍ତରୀୟ ହସ୍ତତନ୍ତ ବୟନଶିଳ୍ପ ପ୍ରଦର୍ଶନୀ ମେଳାର ତୃତୀୟ ସନ୍ଧ୍ୟା ଲୋକାରଣ୍ୟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଐତିହାସିକ ଛତିଆସ୍ଥିତ ଚୁଆପଡ଼ିଆଠାରେ ହସ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ପ୍ରଦର୍ଶନୀ ମେଳା ତୃତୀୟ ସନ୍ଧ୍ୟାରେ ମନମୋହୁଛି ପାରମ୍ପରିକ ଲୋକକଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଶହ ଶହ ଦର୍ଶକଙ୍କ ଭିଡ଼ ଜମୁଥିବା ବେଳେ ଐତିହାସିକ ଛତିଆ ରାଜଦୋଳନ ମିଳନ 2023 ଉତ୍ସବରେ ବହୁ ଜନସମାଗମ ଦେଖି ବୈରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଆଜିର ତୃତୀୟ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଓ ସଚେତନତା ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ପକ୍ଷରୁ ପରିବେଷଣ କରାଯାଇଥିଲା। ହସ୍ତ ଓ ଶିଳ୍ପ ବିଭାଗ ସହକାରୀ ନିର୍ଦ୍ଦେଶକ ପ୍ରକାଶ ମହାନ୍ତି ଏହି ଜିଲ୍ଲାସ୍ତରୀୟ ପ୍ରଦର୍ଶନୀ ପଲ୍ଲୀଶ୍ରୀ ମେଳାରେ 108 ପ୍ରକାରର ବିଭିନ୍ନ ସୂକ୍ଷ୍ମ କାରିଗରୀ ସମ୍ପୂର୍ଣ୍ଣ ଗୃହ ଉପକରଣ ସାମଗ୍ରୀର କିଣାବିକା ଲାଗି ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଏହି ମେଳାରେ ପ୍ରାୟ 11 ଗୋଟି ଜିଲ୍ଲାରୁ ବିଭିନ୍ନ ପ୍ରକାରର ସୂକ୍ଷ୍ମ କାରିଗରୀ ଜିନିଷପତ୍ରର ପ୍ରଦର୍ଶନୀ ମେଳାରେ ପ୍ରଦର୍ଶିତ ହେଉଛି। ଆଜିର ସନ୍ଧ୍ୟାରେ ଓଟିଭିର ନିର୍ଦ୍ଦେଶକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରଦର୍ଶନୀ ମେଳାରେ ବୁଲି ପରିଦର୍ଶନ କରିଥିଲେ। ବିଶେଷ ଭାବରେ ଏହି ପ୍ରଦର୍ଶନୀ ମେଳାରେ 80ରୁ ଅଧିକ ବିଭିନ୍ନ ଷ୍ଟଲ୍ ପଡ଼ିଥିବା ବେଳେ ବହୁ ଆକର୍ଷଣୀୟ କାରୁକାର୍ଯ୍ୟର ସାମଗ୍ରୀ ଦେଖିବାକୁ ମିଳିଛି। ତେବେ ଏହି ପ୍ରଦର୍ଶନୀ ମେଳା ଦୀର୍ଘ 18 ବର୍ଷରୁ ଅଧିକ ଧରି ପାଳନ କରାଯାଉଥିବା ଦୋଳ ମହୋତ୍ସବର ସଭାପତି ମିହିର ପ୍ରତାପ ଦାସ ସୂଚନା ଦେଇଥିଲେ। ଏହି ପ୍ରଦର୍ଶନୀ ମେଳାକୁ ଜିଲ୍ଲା ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ପ୍ରଯୋଜକ ଭାବେ ହସ୍ତତନ୍ତ ବୟନ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ଆୟୋଜନ କରାଯାଇଛି।
ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମ ନାଦ, ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ ବିଶ୍ୱ ବଳ।